ବର୍ଷ ବର୍ଷ ଧରି କାର୍ଯ୍ୟକ୍ଷମ ହେଉନି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପାଣି ନ ପାଇ ହନ୍ତସନ୍ତ ସାଧାରଣ ଜନତା। କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥାର ମର୍ଜିରେ ପ୍ରକଳ୍ପ ଚାଲିଥିବା ଅଭିଯୋଗ ହେଉଛି। କେଉଁଠି ବର୍ଷ ବର୍ଷ ଧରି କାମ ସରୁନି, ଆଉ କେଉଁଠି କାମ ସରିଥିଲେ ବି ବିଦ୍ୟୁତ୍ ସଂଯୋଗ ନାହିଁ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏମିତି ପଡ଼ି ରହିଛି ଭଦ୍ରକ ଜିଲ୍ଲାର ଅନେକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗ୍ରାମାଞ୍ଚଳ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭଦ୍ରକ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଲୋକମାନେ ଶୁଦ୍ଧ ପାନୀୟ ଜଳ ଟିକେ ପାଇପାରୁନାହାନ୍ତି। କେଉଁଠି ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରୁନାହିଁ ତ କେଉଁଠି ଅଧା ପନ୍ତରେ ଅବସ୍ଥାରେ ପ୍ରକଳ୍ପ ଗୁଡ଼ିକ ପଡ଼ି ରହିଛି। ତେବେ ଲୋକମାନେ କାହିଁକି ପାନୀୟ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି? ସରକାର ଅଦ୍ୟାବଧି କେତେ କୋଟି ଟଙ୍କା ଖର୍ଚ୍ଚ ଭଦ୍ରକ ଜିଲ୍ଲାରେ କରିସାରିଲେଣି ଏବଂ କାହିଁକି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ କି ଲୋକମାନେ ପାନୀୟ ଜଳ ପାଇପାରୁନାହାନ୍ତି, ସେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋ ଦେଖିବା ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ରିପୋର୍ଟ।
ଭଦ୍ରକ ଜିଲ୍ଲାରେ ବିଭାଗୀୟ ଯନ୍ତ୍ରୀ ଓ ଠିକା ସଂସ୍ଥାଙ୍କ ମଧୁଚନ୍ଦ୍ରିକା ଯୋଜନାର ହେଉନି ସଫଳ ରୂପାୟନ। ବର୍ଷ ବର୍ଷ ବିତିଗଲା, ହେଲେ ପ୍ରକଳ୍ପ କାମ ସରିଲାନି। ନିମ୍ନମାନର ପାଇପ୍ ଜଳ ଯୋଗାଣ ପୂର୍ବରୁ ନଷ୍ଟ ହୋଇଯାଉଛି। 6 ବର୍ଷ ତଳୁ ଭଦ୍ରକ ବ୍ଲକ ଜଳଗା ଗାଁର ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା, ଏଯାଏ କାର୍ଯ୍ୟକ୍ଷମ ହୋଇପାରୁନି। ଅଙ୍ଗନବାଡ଼ି କେନ୍ଦ୍ର ପଛପଟେ ନିର୍ମିତ ହୋଇଥିବା ଓଭରହେଡ୍ ପାଣିଟାଙ୍କି ଚାରିପଟେ ଅନାବନା ଗଛର ଜଙ୍ଗଲ ମାଡ଼ିଗଲାଣି। ବିଦ୍ୟୁତ୍ ଖୁଣ୍ଟରେ ଲଟା ମାଡ଼ିଗଲାଣି। ଖୋଲା ମେଲାରେ ପଡ଼ି ରହିଥିବା ଲୁହା ପାଇପ୍ରେ ବି କଳଙ୍କି ଲାଗିଗଲାଣି। ଟାଙ୍କି ଚାରିପଟେ ବାଉଣ୍ଡ୍ରି କରାଯାଇନଥିବାରୁ ଅନାବନା ଗଛରେ ଭର୍ତ୍ତି ହୋଇଗଲାଣି। ଟାଙ୍କିରୁ ପାଇପ୍ ସଂଯୋଗ କରାଯାଇଛି, ହେଲେ ପାଣି ବାହାରୁନି। ସେହିପରି ଜଳଙ୍ଗା ଆଦିବାସୀ ସାହିରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପାଣି ଟାଙ୍କି ବି ସେମିତି ପଡ଼ି ରହିଛି। ଲୋକଙ୍କୁ ପାଣି ମିଳୁନି। ନଳକୂଅ ପାଣିରେ ଶୋଷ ମେଣ୍ଟୁଛି। ଲୋକେ କହୁଛନ୍ତି, ଆମେ ଖାଲି ପାଣି ଟାଙ୍କି ଦେଖିଛୁ, ପାଇପ୍ ବିଛାଯାଇଛି, ହେଲେ ପାଣି ବାହାରୁନି। କାମ କେବେ ସରିବ, ପାଣି କେବେ ଘରକୁ ମିଳିବ, କେହି ବୁଝିବାକୁ ଆସୁନାହାନ୍ତି। କେହି ଅଫିସର ବି ଏଠାକୁ ଆସୁନାହାନ୍ତି। ସେହିପରି ଧାମନଗର ବ୍ଲକର ଗୋବିନ୍ଦପୁରରେ ମଧ୍ୟ ସମାନ ସ୍ଥିତି। ଫତେପୁର ପଞ୍ଚାୟତରେ ପାଣି ଟାଙ୍କି ନିର୍ମାଣ କରାଯାଇଛି, ପାଇପ୍ ବିଛାଯାଇଛି। କେଉଁଠି ଘରେ ଘରେ ଷ୍ଟାଣ୍ଡିଂ ପାଇପ୍ ଅଛି ତ ଆଉ କେଉଁଠି ମାଟିରେ ପଡ଼ି ରହିଛି, ହେଲେ ସବୁଠି ପାଣି ବାହାରୁନି। କିଏ କୂଅ ଉପରେ ଭରସା କରିଛନ୍ତି ତ ଆଉ କିଏ ନଳକୂଅ ଉପରେ। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଲୋକେ ପାଣି ପାଇବାରୁ ବଞ୍ଚିତ। ଏପଟେ ଠିକା ସଂସ୍ଥାମାନେ ମାଲାମାଲ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
3 ବର୍ଷ ହେଲା ଆଜ୍ଞା ଏ ଟାଙ୍କି ଏଇଭଳି ଅବସ୍ଥାରେ ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ବି ଛୋଟ ଅଙ୍ଗନବାଡ଼ି ତା ପାଖକୁ ଲାଗି ରହିଛି। ସେଠି ପିଲା କେହି ପାଣି ପାଉନାହାନ୍ତି। ତାଙ୍କ ଟେପ୍ ସବୁ ଭାଙ୍ଗି ନେଇଗଲେଣି। କେହି ଗାଁରେ ବି ପାଇପ୍ ବିଛା ହେଇଛି, ଲୋକ ବି ପାଣି ପାଉନାହାନ୍ତି। ଆଉ ଏଇଟା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେତେ ଶୀଘ୍ର ଇଏ ପାନୀୟ ଜଳ ବା ଟାଙ୍କିଟାକୁ କାର୍ଯ୍ୟକ୍ରମ ଆରମ୍ଭ କଲେ ଗାଁ ଲୋକ ଏବଂ ଛୋଟ ପିଲା ବି ପାଣି ପାଇପାରିବେ। ବର୍ତ୍ତମାନ ତ ଏ ଠିକାଦାର ଛାଡ଼ିକି ପଳେଇଲା ପରେ ଏଠି ଆଜ୍ଞା କୌଣସି ପ୍ରଶାସନ କିମ୍ବା ଇଏ ଆସିନାହାନ୍ତି ବୁଝିବାକୁ, କି ପାନୀୟ ଜଳ ଡିପାର୍ଟମେଣ୍ଟ କେହି ଆସିନାହାନ୍ତି ଆଜ୍ଞା ବୁଝିବାକୁ। ଛୋଟ ଛୁଆଗୁଡ଼ାକ ବର୍ତ୍ତମାନ ହଇରାଣ ହେଉଛନ୍ତି। ସେ ଯେଉଁ ନଳକୂପଟି ଅଛି, ବାହାର ଲୋକଙ୍କ ଦୁରାତ୍ମ୍ୟ ଯେଉଁ ଏଠି ବହୁତ ପ୍ରକାର ଲୋକ ଆସୁଛନ୍ତି ଆଜ୍ଞା ଟ୍ୟୁବୱେଲ୍ ପାଖକୁ। ଆଜ୍ଞା ପାଣି ତ ନାହିଁ, ଆଉ ଟାଙ୍କି ତ ଚାଲିନି, ଆଉ ପାଣି କେଉଁଠୁ ପାଇବେ? ସେଇ ଟ୍ୟୁବୱେଲ୍ ଯାହା ଚାଲିଥିଲା, ସେ ଟ୍ୟୁବୱେଲ୍ ଯେମିତି ପିଉଛନ୍ତି ପିଲା ବି ଠିକ୍ ଠାକ୍ ପାଣି ପିଇ ପାରୁନାହାନ୍ତି। ଗ୍ରାମବାସୀ ପାଇପ୍ ବିଛା ହେଇଛି ଆଜ୍ଞା, ଟୋଟାଲ ଗାଁ ସାରା ପାଇପ୍ ବିଛା ହେଇସାରିଛି। ଏଇଠି ଗୋଟେ ଆଜ୍ଞା, ଆଉ ଗୋଟେ ଆଜ୍ଞା ଆପଣଙ୍କର ବଣ ସାହି, ବଣ ଆଦିବାସୀ ସାହି, ସେଠି ବି ଗୋଟେ ସେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସେଠି ବି ଗୋଟେ ପାଣି ଟାଙ୍କି ଆଜ୍ଞା ହେଇଛି ଆପଣଙ୍କ ଏଇ ଜଳଙ୍ଗା ରେଭିନ୍ୟୁରେ। ସେଠି ବି ସେଇ ପ୍ରକାର ବ୍ୟବସ୍ଥା।
ପାଣି ତ ଆସୁନି, 2-3 ବର୍ଷ ହେଲା ଦେଲେଣି, ପାଇପ୍ ବସେଇଲେଣି, ପାଣି ତ ଆସୁନି। ଆମେ ତ ଟ୍ୟୁବୱେଲ୍ ଖୋଳିକି ପାଣି ପିଉଛୁ, ଆଉ ପାଣି ତ ପାଉନୁ, ଆଉ ଖାଲି ତ ବସେଇ ଦେଇଛନ୍ତି ଏଇଆ ଆଉ କ'ଣ। ଆମେ SHG ସ୍ୱୟଂସହାୟକ ଗୋଷ୍ଠୀରୁ SHGରେ ବି ଲେଖିକି ଦେଇଛୁ ପାଣି ଆସୁନି ବୋଲି ପାଇପିର, ଏଇଆ ଆଉ। 2-3 ବର୍ଷ, 2 ବର୍ଷ ପାଖାପାଖି ହେଇଗଲାଣି। ଗାଁର ପ୍ରାୟ ବହୁତ ଗୁଡ଼ାଏ ଖୋଲା ହେଇଛି, ପ୍ରାୟ ବହୁତ ଆଡ଼େ ଏଇପଟେ ସାରା ଆସିଛି, ତ କୋଉଠି ତ ନାହିଁ ପାଣି। ଆଉ ଭାବି ରଖିଛୁ, ପାଇପ୍ ବସେଇଛନ୍ତି, ପାଣି ଫାଣି ଦେବେ ଆଉ ଲୋକ ଉପକୃତ ହେବେ, ଏଇଆ ଆଉ କ'ଣ।
ଆଉ ଖାଲିଟା ବସେଇ ଲାଭ କ'ଣ? ଆମେ ଯଦି ପାଣି ନ ପାଇମୁ, ଟ୍ୟୁବୱେଲ୍ ଖୋଳିକି ଲକ୍ଷ ଲକ୍ଷ ଟଙ୍କା ସାରିକି ଏବେ ଯଦି ଆମେ ନିଜେ ପାଣି ପିଇମୁ, ତାହେଲେ ସେ ସରକାର ବସେଇକି ଲାଭ କ'ଣ?
3 ବର୍ଷ ହେଲା ଖୋଳି ଦେଇ ପକେଇ ଦେଇଛନ୍ତି, ପାଣି ଆଉ ଆସୁନି। ଆମେ ଚଳିବା ପାଇଁ ଅସୁବିଧା ହେଉଛି। ବାଡ଼ି ବୁଡ଼ା ପାଣି ଦେବା ପାଇଁ ଇଏ ଆଉ ସବୁବେଳେ ଅସୁବିଧା। କିନ୍ତୁ ତିନିଥର ତିନିଥର ଚେଞ୍ଜ କରିଦେଇ ଗଲେଣି, ହେଲେ ପାଣି ପଣା କି କିଛି ଗୋଟେ ଦେଖା ଦର୍ଶନ ନାହିଁ। ଖାଲି ଆସି ବସେଇ ଦେଉଛନ୍ତି, କିନ୍ତୁ ଦେଖା ଦର୍ଶନ ନାହିଁ। ପାଣି ମଧ୍ୟ ଆସୁନି, ଆମେ ଚଳିବା ପାଇଁ ଅସୁବିଧା ହେଉଛି। ମଝିରେ ବି ଆସି ଏକ୍ସଚେଞ୍ଜ କରିଦେଇଥିଲେ, ପୁଣି ବସେଇ ଦେଇଛନ୍ତି, କିନ୍ତୁ ପାଣି ଖାଲି କହିଲେ ଆମେ ପାଣି ଦମୁ, ଇଏ କରିମୁ, ବଦଳେଇ ଦେଇ ଯାଉଛୁ, ଦେଖିଲା ବେଳକୁ ପାଣିର ଦେଖା ନାହିଁ।
କେବଳ ଜଳଙ୍ଗା ନୁହେଁ, ଧାମନଗର ବ୍ଲକର ଫତେପୁର, ପ୍ରଧାନୀ, ଗୋବିନ୍ଦପୁର ଓ ଭଦ୍ରକ ବ୍ଲକର ବେତଡ଼ା ପଞ୍ଚାୟତରେ 5ଟି ପାନୀୟ ଜଳଯୋଗାଣ ପ୍ରକଳ୍ପ ପାଇଁ 8 କୋଟି ଟଙ୍କା ବ୍ୟୟ କରାଯାଇଛି। 2020 ସୁଦ୍ଧା କାର୍ଯ୍ୟ ସରିବାର ଥିଲେ ବି ଏଯାଏ ସରୁନଥିବାରୁ ଲୋକମାନେ ପାଇପ୍ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ଠିକା ସଂସ୍ଥାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଠିକା ସଂସ୍ଥା ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ଏହି 5ଟି ପ୍ରକଳ୍ପ ନୁହେଁ, ଜିଲ୍ଲାର 7ଟି ବ୍ଲକରେ 25ଟି ପ୍ରକଳ୍ପ ଏଭଳି ପଡ଼ି ରହିଛି। 7ଟି ବ୍ଲକରେ 166ଟି ପ୍ରକଳ୍ପର ନିର୍ମାଣ ଶେଷ ହୋଇଛି। ଏଥିପାଇଁ 882 କୋଟି ଖର୍ଚ୍ଚ ହୋଇଛି। ଆହୁରି 17ଟି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସମୀକ୍ଷା ବୈଠକ କରି ଖିଲାପି ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଟାଙ୍କି ତ ତିଆରି ହେବାର ଆସିକି 15 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, କିନ୍ତୁ ଟାଙ୍କି ତିଆରି ହେଇସାରିଲା ପରେ ତାପରେ ଏଇ ଭଗ୍ନ ଅବସ୍ଥାରେ ପଡ଼ିଛି, ଖରାପ ହେଇକି। ପାଇପ୍ ଫାଇପ୍ ବିଛେଇ ଦେଲେ, ତାପରେ ଅଧା ପାଇପ୍ ବିଛେଇ ଦେଲେ, ତାପରେ ସେ ପାଇପ୍ ବି ରଷ୍ଟ ଖାଇଗଲାଣି। ଆଉ ତାର ସେ ଯେଉଁ ଟ୍ୟାପ୍ ବସେଇଲେ, ଟ୍ୟାପ୍ ବି ଖରାପ ହେଇଗଲାଣି। ଆଉ କେଉଁଠି ବି ବିଛେଇ ନାହାନ୍ତି, ସିଏ ବି ଖରାପ ହେଇଗଲାଣି। ଆଉ ଆମେ ତ ଏଇରକମ ଇଏ ଅବସ୍ଥାରେ ପାଣି ପାଉନୁ, ସୁବିଧା ନାହିଁ। ଆଉ ସିଏ ତାର ସେଇରକମ ପଡ଼ିଛି, ସିଏ ଜଙ୍ଗଲ ହେଇଗଲାଣି ସେ ଟାଙ୍କି ଭିତରେ। ଆଉ ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି, ଯେଉଁ ଇଏ ଟ୍ରାନ୍ସଫର୍ମର ବସେଇଛନ୍ତି, ସେଇଟା ବି ଖରାପ ହେଇଗଲାଣି। ଆଉ ଏଇରକମ ଅଛି। ଆମେ କିଛି ନା, କେହି ଆସୁନାହାନ୍ତି ଦେଖିବାକୁ ଗଭର୍ଣ୍ଣମେଣ୍ଟ ନା, ପାଣି କିଛି ମିଳୁନି।
କଣ୍ଟ୍ରାକ୍ଟର ପାଇଛି ସୁଧୁ ମାନେ ବାଜେ କଣ୍ଟ୍ରାକ୍ଟରଟେ। ଯେତେବେଳେ ଫୋନ୍ କନେ ଫୋନ୍ ଧରିବନି କି ଆମ ସହିତ କୌଣସି କୋଅପରେସନ୍ ସେତେବେଳେ କଲାନି। ଇଭିନ୍ କି ଯେଉଁ ରେଭିନ୍ୟୁ ପାଖାପାଖି ରେଭିନ୍ୟୁ ଭିଲେଜ ଅଛି, ସେ ସେଥିରେ ବି କିଛି କାମ ହେଇନାହିଁ କି ପାଣିର ବ୍ୟବସ୍ଥା ପାଇଁ ଯେଉଁ ପଡ଼ିବା କଥା ପାଇପ୍ ଲାଇନ୍ ହେଇ ପଡ଼ିନାହିଁ। ସେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ହଁ, ଏ ବିଷୟରେ ଆମେ ବହୁତ ଥର ଆମ ଉପରସ୍ଥ ଅଫିସରଙ୍କୁ ଜଣେଇଥିଲେ ମଧ୍ୟ କେହି ଏ କଥାକୁ କର୍ଣ୍ଣପାତ କଲେ ନାହିଁ। ଯାହା ହଉ, ମୁଁ ଚାହୁଁଛି ଯେତେବେଳେ ସେତେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଏଇ ଗଭର୍ଣ୍ଣମେଣ୍ଟରେ ସେଇଟା ଯଦି ସୁଚାରୁ ଭାବରେ ହେଇଯାଆନ୍ତା, ଲୋକମାନେ ଯେଉଁ ପାଣିର ଅଭାବ ରହୁଛି ପୂରଣ ହୋଇଯାଆନ୍ତା।
ଡିସେମ୍ବର ଭିତରେ, ଜାନୁଆରୀ ଭିତରେ, ଫେବୃଆରୀ ଭିତରେ, ମାର୍ଚ୍ଚ ଭିତରେ କୋଉ କୋଉ ପ୍ରୋଜେକ୍ଟ ଗୁଡ଼ିକ ସରିବ ଏବଂ ଯେହେତୁ ଏଇଟା 2021-22 ମସିହାରୁ ପ୍ରୋଜେକ୍ଟ ଗୁଡ଼ିକ ଚାଲୁଛି, ପାଖାପାଖି 280ଟି ପ୍ରୋଜେକ୍ଟ, 2021-22ରେ 62ଟା ପ୍ରୋଜେକ୍ଟ, 2022-23ରେ 218ଟି ପ୍ରୋଜେକ୍ଟ, ଏଇଭଳି ଭାବରେ 280ଟି ପ୍ରୋଜେକ୍ଟରୁ ବର୍ତ୍ତମାନ ସୁଦ୍ଧା 95ଟି ପ୍ରୋଜେକ୍ଟ ସରିଛି ବୋଲି କହୁଛନ୍ତି। ସେଥିମଧ୍ୟରୁ 37ଟି ପ୍ରୋଜେକ୍ଟ ହର ଘର ଜଳ ସାର୍ଟିଫିକେସନ ମିଳିଛି, ବଳକାରେ ମିଳିନାହିଁ ଏବଂ 185ଟା ପ୍ରୋଜେକ୍ଟ ବର୍ତ୍ତମାନ ବିଭିନ୍ନ ସ୍ତରରେ ଅଛି। ସେଇ 185ର ଆଜି ମୁଁ ଗୋଟେ ରିଭ୍ୟୁ ନେଇଥିଲି ଏବଂ ଯେଉଁ ସମସ୍ୟା ଆସିଲା ତା ଦେହରୁ ଅଧିକାଂଶ ଜଣାପଡ଼ିଲା ଯେ ବାଇ ମାର୍ଚ୍ଚ 99% ପ୍ରୋଜେକ୍ଟ ସରିଯିବ। କିଛି କିଛି ଜାଗାରେ ଜମି ସଂକ୍ରାନ୍ତ ସମସ୍ୟା ଥିଲା, ଆମେ ଇମିଡିଏଟଲି ଭଦ୍ରକ ତହସିଲଦାର ସହିତ କଥା ହେଇଥିଲୁ। କିଛି ଜାଗାରେ ଇଲେକ୍ଟ୍ରିଫିକେସନର ଇସ୍ୟୁଜ ଥିଲା, ଇଲେକ୍ଟ୍ରିକ ଚାର୍ଜିଂ ହେଇନି, ସେଥିପାଇଁ ଆମେ ଟିପିଏନ୍ଓଡିଏଲ କୁ ଦିଆହେଇଛି, 3-4 ମାସ ଏଷ୍ଟିମେଟ୍ ପାଇଁ ଦିଆହେଇଛି, ସେମାନେ ଏଷ୍ଟିମେଟ୍ ଦେଇନାହାନ୍ତି, ଯୋଉଥିପାଇଁ କି ପୁରା କାର୍ଯ୍ୟକ୍ଷମ ହେଇପାରୁନି। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଟିପିଏନ୍ଓଡିଏଲ ର ଚିଫ୍ ଏକ୍ଜିକ୍ୟୁଟିଭ ସହିତ କଥା ହେଲି, ସିଏ ସାଙ୍ଗେ ସାଙ୍ଗେ ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର ସାଙ୍ଗେ କଥା ପଠେଇଲେ, ସିଏ ମଧ୍ୟ ପ୍ରେଜେଣ୍ଟ ରହିଲେ ଏବଂ ତାଙ୍କୁ ମଧ୍ୟ ଏଇ ସଂକ୍ରାନ୍ତୀୟ ଆଲୋଚନାରେ ତାଙ୍କୁ ଆମେ ଆଲୋଚନା କଲୁ। ଏବଂ ମୁଁ ବର୍ତ୍ତମାନ ଆମର ପିଡି ଡିଆରଡିଏ, ଯିଏକି ଚିଫ୍ ଡେଭଲପମେଣ୍ଟ ଅଫିସର, ତାଙ୍କୁ କହିଛି ସେ ତାଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ, ଆଗାମୀ ଗୁରୁବାର ଦିନ ସେ ଗୋଟେ ମିଟିଂ ନେବେ, ଯୋଉଥିରେ ଟିପିଏନ୍ଓଡିଏଲ ର ଅଫିସର୍ସ ମାନେ ରହିବେ, ଆରଡବ୍ଲ୍ୟୁଏସ୍ଏସ୍ ର ଅଫିସର୍ସ ମାନେ ରହିବେ ଏବଂ electricity, because is an important component, electrification of the projects, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ତାମାନେ କମ୍ପୋନେଣ୍ଟ ତା ଦେହରେ ଟ୍ରାନ୍ସଫର୍ମର ଏଟସେଟ୍ରା ଲାଗିବ। ତେଣୁ ତାର ଏଷ୍ଟିମେଟ୍ ସେମାନେ ଦେଇଦେବେ ଏବଂ ଯାହା ଯାହା ସମସ୍ୟା ହେଇଛି ସେଟା ସେ ଆଶୁ ସମାଧାନ ହେଇଯିବ।
ପ୍ରକୃତରେ ଜିଲ୍ଲାପାଳ ବାସ୍ତବ ସ୍ଥିତି ଦେଖି ତ୍ୱରିତ ପଦକ୍ଷେପ ନେଉଛନ୍ତି ନା ପୁଣି ଥରେ ବର୍ଷ ବର୍ଷ ଦେଇ ଯେଉଁ ଅଚଳ ପ୍ରକଳ୍ପ ଗୁଡ଼ିକ, ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ପଡ଼ି ରହିଛି, ତାହା ପୁଣି ସେଇଭଳି ପଡ଼ି ରହିବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକର ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଇଏ ଜଳ ପ୍ରକଳ୍ପର ଚିତ୍ର ଆମେ ଯାହା ଦେଖୁଥିଲୁ, ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଜଳ କଷ୍ଟ ଭୋଗୁଛନ୍ତି, କିନ୍ତୁ ସମାଧାନର ବାଟ ବାହାରୁନି। ନରେନ୍ଦ୍ର, ଯଦି ପୁରା ଭଦ୍ରକ କଥା କହିବା, ତାହେଲେ କେତୋଟି ପ୍ରକଳ୍ପ ଏଭଳି ଭାବରେ ଅଧପନ୍ତରିଆ ହୋଇ ପଡ଼ି ରହିଛି?
ହଁ ଅଲିନା, ସରକାର, କେନ୍ଦ୍ର ତଥା ରାଜ୍ୟ ସରକାର ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ଲୋକମାନେ ବସବାସ କରୁଛନ୍ତି, ତାଙ୍କୁ କେମିତି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରିଛନ୍ତି। ବିଶେଷ କରି ଭଦ୍ରକ ଜିଲ୍ଲାର ଯେଉଁ 207 ଗୋଟି ବ୍ଲକର 222 ଗୋଟି ପଞ୍ଚାୟତ ଅଛି ଏବଂ ଯେଉଁ 222 ଗୋଟି ପଞ୍ଚାୟତ ମଧ୍ୟରେ ଯେଉଁ ଆପଣ ଲକ୍ଷ୍ୟ କରିବେ, ତା ପାଖାପାଖି 185 ଗୋଟି ପଞ୍ଚାୟତରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାସରିଲାଣି। କିନ୍ତୁ ବଡ଼ ଦୁଃଖର କଥା, କୌଣସି ଗୋଟିଏ ପଞ୍ଚାୟତରେ ବି ମଧ୍ୟ ପାଣି ଠିକ୍ ଭାବରେ ବାହାରୁନାହିଁ ବା ଲୋକମାନଙ୍କ ପାଖରେ ପାଣି ପାନୀୟ ଜଳ ପହଞ୍ଚି ପାରିନାହିଁ। କେଉଁଠି ଷ୍ଟାଣ୍ଡ ପୋଷ୍ଟ ନଷ୍ଟ ହେଇଗଲାଣି ତ କେଉଁଠି ପାଇପ୍ ପାଣି ବାଣିକି ବାହାରୁଛି ତ କେଉଁଠି ବିଦ୍ୟୁତ ସଂଯୋଗ ହୋଇନାହିଁ, କେଉଁଠି ତ ଟାଙ୍କି ଗୁଡ଼ିକ ମଧ୍ୟ ଫାଟିଗଲାଣି ଏବଂ ସମ୍ପୂର୍ଣ୍ଣ ମଧ୍ୟ ଅଚଳ ହେଲାଣି। କେବଳ ଯେଉଁ ଠିକା ସଂସ୍ଥା ଯେଉଁମାନେ କାମ ନେଉଛନ୍ତି, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଅଧୀନ ଯେହେତୁ ଏ ବର୍ଷ ଯୋଜନା ଚାଲିଛି, ସେମାନେ କେବଳ ନିର୍ମାଣ କରିଦେଉଛନ୍ତି ଏବଂ ନିମ୍ନ ନିର୍ମାଣ କଲାବେଳେ ଏବଂ ସବୁଥିର ଠିକା ସଂସ୍ଥା କେଉଁ ଭଳିଆ ପାଇପ୍ ବିଛାଉଛି, କେତେ ଗଭୀରରେ ପାଇପ୍ ବିଛାଉଛି, ଯେଉଁ ପାଇପ୍ଟିକି ବର୍ଷା ଏବଂ ବନ୍ୟା ବେଳେ ମଧ୍ୟ ରହିପାରିବ, ତାକୁ ମଧ୍ୟ ନଜର ଦିଆଯାଉନାହିଁ, ଯେଉଁଟାକି ନିମ୍ନମାନର କାର୍ଯ୍ୟ ହେଉଥିବା ଦୃଷ୍ଟିକୋଣରୁ ଏବଂ ସେଗୁଡ଼ାକ ମଧ୍ୟ ନଷ୍ଟ ହୋଇଗଲାଣି। ଏପରି ସ୍ଥଳେ ପାନୀୟ ଜଳ ପ୍ରକଳ୍ପରୁ ପାଣି ବାହାରିବା ପୂର୍ବରୁ, ବିଶେଷ କରି ଆଜି ଯେଉଁଠି ଯେଉଁ ପ୍ରସଙ୍ଗଟିକି ଆମେ ବର୍ତ୍ତମାନ ଏଇ ଆଜି ପ୍ରସାରଣ କରୁଛୁ, ବିଶେଷ କରି ଭଦ୍ରକ ବ୍ଲକ ଅଞ୍ଚଳରେ ଅଛି ଯେଉଁ ଅଛି ଜଳଙ୍ଗା କୁହନ୍ତୁ, ଗେଲଟିଆ କୁହନ୍ତୁ, ଏସବୁ ଯେଉଁ ପଞ୍ଚାୟତ ଅଛି ଏବଂ ଧାମନଗର ବ୍ଲକର ଅସୁରାଇ, ଫତେପୁର, ଗୋବିନ୍ଦପୁର ଏସବୁ ପଞ୍ଚାୟତ ଅଛି, ଧୂସୁରୀ, କୋଠାର ବା ପଧାନୀ, ଏସବୁ ପଞ୍ଚାୟତରେ ବାରମ୍ବାର ଲୋକମାନେ ଅଭିଯୋଗ କରି ଆସୁଛନ୍ତି। ଜିଲ୍ଲାପାଳଙ୍କ ଯେତେବେଳେ ଜନଶୁଣାଣି କରିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ଆସିକି ଅଭିଯୋଗ କରୁଛନ୍ତି ଯେ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ, ପାନୀୟ ଜଳ ମଧ୍ୟ ପାଉନାହାନ୍ତି। କିନ୍ତୁ ସେମାନେ କିନ୍ତୁ କେବଳ କେବଳ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଜିଲ୍ଲାପାଳ ଡାଇରେକ୍ସନ୍ ଦେଉଛନ୍ତି, କିନ୍ତୁ ବିଭାଗୀୟ ଯେଉଁମାନେ ଯନ୍ତ୍ରୀ ରହିଲେ ସେମାନେ ଆଦୌ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା କି ଶୁଦ୍ଧ ଯେଉଁ ସରକାରଙ୍କ ଯେଉଁ ଲକ୍ଷ୍ୟ ଥିଲା ସମସ୍ତଙ୍କ ହର ଘର ଜଲ, ସେ ଯୋଜନା ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। କୌଣସି ଗୋଟିଏ ପ୍ରକଳ୍ପରେ ମଧ୍ୟ ପାନୀୟ ଜଳ ବାହାରୁନାହିଁ। ଏପରି ସ୍ଥଳେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ ଚାଲିଛି, ତାହା କେତେ ଦୂର ସଫଳ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ବଡ଼
ଯେମିତି ଆପଣ କହୁଛନ୍ତି, କୌଣସି ଗୋଟିଏ ପ୍ରକଳ୍ପ ବି ସମ୍ପୂର୍ଣ୍ଣ ହେଉନାହିଁ, କୌଣସି ଗୋଟିଏ ପ୍ରକଳ୍ପର ବି ପାଣି ଆସୁନାହିଁ, ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଭୁଲ କେଉଁଠି ରହୁଛି। ମୁଁ ଫେରିବି ଆପଣଙ୍କ ନିକଟକୁ ନରେନ୍ଦ୍ର, ଆମେ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଆମ ସହିତ ଜଣେ ଗ୍ରାମବାସୀ ଯୋଡ଼ି ହୋଇଛନ୍ତି, ଫତେପୁର ଗ୍ରାମବାସୀ ହୃଷିକେଶ ରାଉତ, ତାଙ୍କ ସହିତ ଟିକେ ଆଲୋଚନା କରିବା। ହୃଷିକେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କ ରିପୋର୍ଟର ସ୍ପେଶାଲକୁ। ଆପଣଙ୍କ ଅଞ୍ଚଳରେ କ'ଣ ସ୍ଥିତି? ଯେଉଁ ପ୍ରକଳ୍ପ କାମ ହୋଇଛି ସେ ପ୍ରକଳ୍ପ କାମ କେତେ ବାଟ ଆଗେଇଛି, କେଉଁଠୁ ଅଟକିଛି, କେବେଠାରୁ ଅଟକିଛି?
ଫତେପୁର ପଞ୍ଚାୟତରେ ପାନୀୟ ଜଳ ପାଇଁ 4ଟି ପ୍ରକଳ୍ପ ସରକାରଙ୍କ ତରଫରୁ କରାଯାଇଛି। ଗୋଟିଏ କମ୍ପ୍ଲିଟ ହେଇଛି ଆଜ୍ଞା ଲେଞ୍ଜରା, ଦିନାଜପୁର ଅଧପନ୍ତରିଆ ହେଇଛି, ଯୋଉଟାକି ତାର ପାଇପ୍ ଫାଇପ୍ ଲାଇନ ଏଗୁଡା ସବୁ କରାଯାଇ ନାହିଁ। ପତ୍ରିକାରେ ମଧ୍ୟ ପାଇପ୍ କମ୍ପ୍ଲିଟ ହେଲେ ମଧ୍ୟ ପାଇପ୍ ଫିକ୍ସ, ପାଇପ୍ ବିଛା ହେଇଥିଲେ ମଧ୍ୟ ଠିକ ଭାବରେ ସବୁ ଘରକୁ ଦିଆଯାଇ ପାରିନାହିଁ। ଫତେପୁରର କେବଳ ଟାଙ୍କିଟା ହେଇଛି, ଏପର୍ଯ୍ୟନ୍ତ ପାଇପ୍ କାମ କରାଯାଇ ନାହିଁ। ତେଣୁ ଚାରିଟି ଯାକ ତିନିଟି ପ୍ରକଳ୍ପ ଅଧପନ୍ତରା ହିସାବରେ ପଡ଼ିକି ରହିଛି ଦୀର୍ଘ ଦିନ ହବ। ଯୋଉ ଲେଞ୍ଜରାଟି ଗୋଟିଏ ପ୍ରକଳ୍ପ କମ୍ପ୍ଲିଟ ହେଇଛି, ୱାଟର ସପ୍ଲାଏ ଦେଲା ବେଳକୁ ବିଭିନ୍ନ ଜାଗାରେ ମାନେ ଯୋଉଟା କି ନିମ୍ନମାନ କାମ ହେଇଥିବାରୁ ବିଭିନ୍ନ ଜାଗାରେ ସବୁ ପାଇପ୍ ଫାଟିକି ରାସ୍ତାଘାଟରେ ପାଣି ସବୁ ବାହାରି ଯାଉଛି, ଲୋକମାନେ ପାନୀୟ ଜଳ ପାଇପାରୁନାହାନ୍ତି। ତେଣୁ ସରକାରଙ୍କର ଯୋଉ କୋଟି କୋଟି ଅର୍ଥ ଅପବ୍ୟୟ କରାଯାଇଛି ପାନୀୟ ଜଳ ପାଇଁ, ତାହା ଲୋକଙ୍କ ହିତରେ କିଛି ଲାଗୁନାହିଁ। ଲୋକଙ୍କର ଆବଶ୍ୟକତା ଅନୁସାରେ ଲୋକଙ୍କୁ ଦିଆଯାଇ ପାରୁନାହିଁ।
ହୃଷିକେଶ ବାବୁ, ଯେଉଁ ଚାରିଟି ପ୍ରକଳ୍ପ କଥା ଆପଣ କହିଲେ ଯେ ଗୋଟିଏ ପ୍ରକଳ୍ପର କାମ ଶେଷ ହୋଇଛି, କିନ୍ତୁ ଏତେ ନିମ୍ନମାନର କାମ ହୋଇଛି ଯେ ପାଇପ୍ ଫାଟି ଯାଉଛି, ଯେଉଁଥିପାଇଁ କି ପାଣି ପହଞ୍ଚି ପାରୁନାହିଁ, ଆଉ ତିନୋଟି ଅଧପନ୍ତର ହୋଇ ପଡ଼ି ରହିଛି। କେବେଠାରୁ ଏଇଭଳି ଅଧପନ୍ତର ହୋଇ ପଡ଼ି ରହିଛି ଏବଂ ଗ୍ରାମବାସୀମାନେ ଆପଣମାନେ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି କି?
ଆଜ୍ଞା ହଁ, ପ୍ରଶାସନକୁ ଅଭିଯୋଗ କରାଯାଇଛି।
ଓକେ, କ'ଣ ପ୍ରତିଶ୍ରୁତି ମିଳିଛି?
ଆମେ ଠିକାଦାରଙ୍କୁ କହିବୁ, ସେଗୁଡ଼ା ଯାଇକି ସଜାଡ଼ି ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଋଷିକେଶ ବାବୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବେ ଆଉ ଜଣେ ଗ୍ରାମବାସୀ, ଜଳଙ୍ଗା ଗ୍ରାମବାସୀ ପ୍ରଦୀପ କୁମାର ରାଉତ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କର ଅଞ୍ଚଳରେ କ'ଣ ସ୍ଥିତି, କେତୋଟି ପ୍ରକଳ୍ପ କାମ ହୋଇଛି ଏବଂ ସେ ପ୍ରକଳ୍ପ କେଉଁଠୁ ଅଟକିଛି?
ମୁଁ ପ୍ରଦୀପ ଦୀକ୍ଷିତ କହୁଛି, ଗେଲଟୁଆ ଗ୍ରାମ ପଞ୍ଚାୟତରୁ, ଭଦ୍ରକ। ଆମ ଜଳଙ୍ଗାରେ ଆଜକୁ ପ୍ରାୟ 7-8 ବର୍ଷ ତଳର ଟାଙ୍କି କାମ ଆରମ୍ଭ ହୋଇଯାଇଛି। ଆମେମାନେ ଦେଖିଛୁ ଯେ ଟାଙ୍କି ହେଇଛି। ଆଉ ଆମ ଜଳଙ୍ଗା ଆଦିବାସୀ ବହୁଳ ଏରିଆ, କିନ୍ତୁ ଆମେ କେବଳ ଛବିରେ ଦେଖୁଛୁ ଗୋଟେ ଟାଙ୍କି ଠିଆ ହେଇଛି, ନା ପାଇପ୍ ଅଛି ନା ପାଣି ଅଛି, କୌଣସି ପ୍ରକାର ସୁବିଧା ନାହିଁ ଆଜ୍ଞା। ଆଉ ବାକି ରହିଲା, ଆମେ ଏତେ ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଲାଷ୍ଟକୁ ବସିଗଲୁ, ଯୋଉଟା କି ଆମେ ଏଇ କଳିଙ୍ଗ ଟିଭିର ସାହାରା ଦେଇଛୁ। ମୋତେ ଠୋପେ ପାଣି ଯଦି ମିଳିଯିବ, ମୋ ଗ୍ରାମବାସୀ ମାନଙ୍କୁ ବହୁତ ମାନେ ଧନ୍ୟବାଦ ଦେବେ ସେମାନେ। ଆଉ ବହୁ ନିମ୍ନମାନର କାମ, କେବଳ ପ୍ରତିଶ୍ରୁତି। ମନ୍ତ୍ରୀ ଆସନ୍ତୁ, ବିଧାୟକ ଆସନ୍ତୁ, ଯୋଉମାନେ ବି ଆସନ୍ତୁ।
ପ୍ରଦୀପ ବାବୁ, 7-8 ବର୍ଷ ତଳୁ ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଇପ୍ ବିଛା ଯାଇ ନାହିଁ, ପ୍ରକଳ୍ପ କାମ ଶେଷ ହୋଇନାହିଁ, ପାଣି ଆସୁନାହିଁ। କୋଉଠି ସମସ୍ୟା ରହିଛି? କ'ଣ ଲାଗୁଛି ଆପଣଙ୍କୁ, କାହାର ଭୁଲ ଏଭଳି ସ୍ଥିତି?
ଦେଖନ୍ତୁ, ପଞ୍ଚାୟତରେ ଯୋଉ ଲୋକ ପ୍ରତିନିଧି ମାନେ ରହିଲେ, ସେମାନେ ମିଲାଜୁଲା ସରକାର ଚଲେଇଛନ୍ତି ଆଜ୍ଞା। ଆମେ ତ ମିଡିଲ କ୍ଲାସ ଫ୍ୟାମିଲି, ଆମେ କେବଳ ଲୋକଙ୍କ ପାଖରେ ଠିଆ ହେଇପାରିବୁ, କିନ୍ତୁ ସେମାନେ ନିଜର ବଜେଟକୁ ନିଜ ପକେଟରେ ପୁରେଇବା, ଭଲ ଭଲ କାର ଚଢିବା, ଭଲ ଭଲ ନିଜକୁ ମେଣ୍ଟେନ କରିବା, ସେଠାରେ ଏମନି ନୁହେଁ ଯେ ମୋ ପଞ୍ଚାୟତ ପ୍ରତିନିଧି କତିରୁ ଆରମ୍ଭ କରିକି ସରକାରୀ ମହଲ ପର୍ଯ୍ୟନ୍ତ ସମସ୍ତେ ଏଇ ମାନରେ କଣ୍ଟ୍ରାକ୍ଟର ଆସୁଛନ୍ତି, ପଳେଇ ଯାଉଛନ୍ତି, ଆମେ କାମ ଜାଣିନାହୁଁ, ଆମେ ପାଇନାହୁଁ, ପାଇଥିଲୁ, ପଇସା ସରିଯାଇଛି, ବିଭିନ୍ନ ପ୍ରକାର ବାହାନା। କିନ୍ତୁ ପ୍ରକୃତରେ ଗ୍ରାସ ରୁଟରେ କୌଣସି କାମ ନାହିଁ। ଟାଙ୍କିଟି ଏମିତି ଠିଆ ହେଇଛି, ବୋଧେ କିଛି ଦିନ ଭିତରେ ଟାଙ୍କିଟି ପଲଟି ବି ହେଇଯାଇପାରେ। ମାନେ ଏତେ ନିମ୍ନମାନର କାମ ହେଇଛି। ମାନେ କଣ୍ଟ୍ରାକ୍ଟରକୁ ପଚାରିଲେ କଣ୍ଟ୍ରାକ୍ଟର ଏଠିକାର ନୁହେଁ, କଣ୍ଟ୍ରାକ୍ଟର କହୁଛି ମୋ ଘର କଟକ, ମୁଁ ପଳେଇ ଆସିଛି, ମୁଁ ଆଉ କରିପାରିବି ନାହିଁ।
ଓକେ, ଇଏ ନେଇ ଆପଣମାନେ ଯେମିତି କହୁଛନ୍ତି ଯେ ବାରମ୍ବାର ଅଭିଯୋଗ କରିଛନ୍ତି, ପ୍ରଶାସନ ତରଫରୁ କୁହନ୍ତୁ, ବିଭାଗୀୟ ଅଧିକାରୀ କୁହନ୍ତୁ, କେହି କେବେ ଚେକିଂ ପାଇଁ ଆସିଛନ୍ତି? ଗ୍ରାଉଣ୍ଡରେ ସ୍ଥିତି ପରଖିବା ପାଇଁ କେହି କେବେ ଆସିଛନ୍ତି କି ପ୍ରଦୀପ ବାବୁ?
ନା, ଆମ କାଗଜପତ୍ର କେବଳ ସେଇ ଫାଇଲରେ ରହିଯାଏ ଆଜ୍ଞା। ଆମେ ଯାଉ ବାର ବାର କହୁ, ହଁ ଆମେ ଯାଉଛୁ, ଦେଖାଯିବ, ଫେରେ ଅଫିସର ଟ୍ରାନ୍ସଫର ହେଇଯାଆନ୍ତି, ଅନ୍ୟାନ୍ୟ କିଛି ପ୍ରୋବ୍ଲେମ ହୁଏ, ଛୁଟିରେ ରହିଯାଆନ୍ତି, ବିଭିନ୍ନ ପ୍ରକାର। ଯେହେତୁ ସେମାନେ ଆଜ୍ଞା ମ୍ୟାନେଜ କରିକି ଚଲେଇଛନ୍ତି, କୌଣସି ପ୍ରକାର କଣ୍ଟ୍ରାକ୍ଟର ପଇସା ଖାଇଛନ୍ତି, କଳା ବଜାରୀ କରୁଛନ୍ତି, ସେମାନଙ୍କର ସଶ୍ୱାସ ନାହିଁ ଆମ ଗାଁକୁ ଆସିକି କାମ ଦେଖିବା ପାଇଁ।
ଓକେ, ଇଏ ପ୍ରଦୀପ ବାବୁ, ଆପଣମାନେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଆମର ଏଇଆ ଦାବି ଯେ ଯୋଉ ଟାଙ୍କିଟି ସରକାରର ପଇସା ଲାଗିଛି, ସରକାରର ପଇସାରେ, ଆମ ମାନଙ୍କ ପଇସାରେ ଟାଙ୍କିଟି ହେଇଛି, ଯୋଉଥିପାଇଁ ହେଇଛି, ଲୋକମାନେ ନିଶ୍ଚିତ ରୂପେ ପାଣି ଠୋପାଟେ ପାଆନ୍ତୁ। ମୋର ଆଦିବାସୀ ବହୁଳ ଲୋକ, ଆଦିବାସୀ ମାନେ ପାଣି ପାଇଁ ବିଭିନ୍ନ ପ୍ରକାର ହଇଜା ଏମିତି ଆକ୍ରାନ୍ତ ହଉଛନ୍ତି, ବହୁ ପ୍ରକାର ପ୍ରୋବ୍ଲେମ ଅଛି। ଆମର ମୁଦ୍ଦା ହେଲା କେବଳ ଆମକୁ ପାଣି ଠୋପେ ମିଳିଯାଉ ବାସ୍।
ଓକେ, ବହୁତ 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 ଧନ୍ୟବାଦ ପ୍ରଦୀପ ବାବୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ପୁଣି ଥରେ ଫେରିବା ନରେନ୍ଦ୍ର ଆମ ସହିତ, ଆମର ଭଦ୍ରକ ବ୍ୟୁରୋ ହେଡ୍ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଇଏ ଯେଉଁ ସ୍ଥିତି ଆମେ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସବୁଆଡ଼େ ପ୍ରାୟ ସମାନ ସ୍ଥିତି। କୋଉଠି କାମ ହୋଇଛି ତ ପାଣି ଆସୁନି, କୋଉଠି ପାଇପ୍ ବିଛା ଯାଇଛି ତ ପାଇପ୍ ଫାଟି ଯାଇଛି, ଆଉ କୋଉଠି ଟାଙ୍କି ଛିଡ଼ା ହେଇଛି କିନ୍ତୁ ପାଇପ୍ କନେକ୍ସନ ହେଇନି, ବିଦ୍ୟୁତ କନେକ୍ସନ ନାହିଁ। ବର୍ଷ ବର୍ଷ ଧରି ଏଭଳି ସ୍ଥିତି ଜାରି ରହିଛି। ଇଏ ଗ୍ରାଉଣ୍ଡରେ ଆପଣ ଯାହା ସ୍ଥିତି ଦେଖିଛନ୍ତି ନରେନ୍ଦ୍ର, ପ୍ରକୃତରେ ସମସ୍ୟା କୋଉଠୁ, କେଉଁଠୁ ଅଟକିଛି କାମ, ପ୍ରକୃତରେ କାହାର ମଧୁଚନ୍ଦ୍ରିକାରେ ଏଭଳି ସ୍ଥିତି ରହିଛି?
ହଁ, ନିଶ୍ଚିତ ଭାବେ ଲୀନା, ଯେହେତୁ ଯେତେବେଳେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଅଧୀନରେ ଯେଉଁ ଗ୍ରାମ୍ୟ ପାଇପ୍ ପ୍ରକଳ୍ପ, ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଉଛି, ତାକୁ ଯେତେବେଳେ କାମ ଠିକ୍ ହେଉଛି କି ନାହିଁ ଏବଂ ଠିକା ସଂସ୍ଥାକୁ କାର୍ଯ୍ୟକୁ ଜେଇମାନେ ଦେଖିବା କଥା ଏବଂ ଜେଇମାନଙ୍କୁ ସୁପରଭିଜନ କରିବା ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏବଂ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି। ସେମାନେ ଯେତେବେଳେ ଠିକା ସଂସ୍ଥା କାମ କରୁଛି, ସେତେବେଳେ ସେମାନଙ୍କ ପାଖକୁ ଯାଉନାହାନ୍ତି କି କାମ ଦେଖୁନାହାନ୍ତି, ଯାହାଦ୍ୱାରା କି ନିମ୍ନମାନର କାର୍ଯ୍ୟ ମଧ୍ୟ ହେଉଛି ଏବଂ ଯାହାଦ୍ୱାରା କି ପାଇପ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଟ୍ରାନ୍ସପୋର୍ଟ କୁହନ୍ତୁ, ଚେକପୋଷ୍ଟ କୁହନ୍ତୁ, ସବୁଗୁଡ଼ିକ ନଷ୍ଟ ହୋଇଯାଉଛି ଏବଂ ପାଣି ଟାଙ୍କି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି ଏବଂ ବିଦ୍ୟୁତ ସଂଯୋଗ କରି ଲୋକମାନଙ୍କୁ ଦେବା କଥା ପାଣି, ତାକୁ ମଧ୍ୟ ଦେଖୁନାହାନ୍ତି, ଯାହାଦ୍ୱାରା କି ସୁପରଭିଜନ ଠିକ୍ ଭାବେ ଭଦ୍ରକ ଜିଲ୍ଲାରେ ଏଇ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ଯେଉଁ କାର୍ଯ୍ୟକୁ ବା ତଦାରଖ ଠିକ୍।
ଠିକ୍ ଭାବରେ କରାଯାଇ ପାରୁନଥିବାରୁ ଏଭଳି ଅବସ୍ଥା ମଧ୍ୟ ସୃଷ୍ଟି ହୋଇଛି। ଲୋକମାନେ କେବଳ ବ୍ଲକ ସ୍ତରୀୟ ଜନଶୁଣାଣି କୁହନ୍ତୁ, ଜିଲ୍ଲା ସ୍ତରୀୟ ଜନଶୁଣାଣି କୁହନ୍ତୁ, ଏଇମାନଙ୍କ ପାଖକୁ ଆସୁଛନ୍ତି, କେବଳ ପ୍ରତିଶ୍ରୁତି ମିଳୁଛି ନିଶ୍ଚିତ ଭାବରେ ତୁମ ଗାଁକୁ
ନରେନ୍ଦ୍ର, ବଡ଼ କଥା, ସରକାରଙ୍କ ତରଫରୁ ପଇସା ଆସୁଛି ଏବଂ କେବଳ ଦେଖେଇବା ପାଇଁ ପ୍ରକଳ୍ପ ହୋଇଛି କରି କୋଉଠି ଟାଙ୍କି ନିର୍ମାଣ ହୋଇଯାଇଛି, କୋଉଠି ପ୍ରକଳ୍ପ ଅଧପନ୍ତରେ ହୋଇ ପଡ଼ି ରହିଛି, କିନ୍ତୁ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ନିର୍ମାଣ ହେଉଛି ଲୋକମାନଙ୍କ ପାଖରେ ପାଣି ପହଞ୍ଚୁନି। ପ୍ରଶାସନ କରୁଛି କ'ଣ? ଏତେ ଥର ପ୍ରଶାସନ ନିକଟରେ ଅଭିଯୋଗ କରୁଛନ୍ତି ଲୋକମାନେ, ପ୍ରଶାସନ ଉତ୍ତରଦାୟୀ ନୁହେଁ କି ନରେନ୍ଦ୍ର?
ନିଶ୍ଚିତ ଭାବରେ ଯେହେତୁ ଲୋକମାନେ ବିଭାଗୀୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହେଲା ପରେ ସେଥିରେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲେ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ଭଦ୍ରକ ଜିଲ୍ଲାପାଳ ଆସିଛନ୍ତି ଦିଲ୍ଲୀପ କୁମାର ରାଉତରାୟ। ସ୍ୱତନ୍ତ୍ର ଭାବରେ ଯେହେତୁ ବାରମ୍ବାର ବାରମ୍ବାର ତାଙ୍କ ପାଖକୁ ଅଭିଯୋଗ ଆସିଲା, ସେ ଯେଉଁ ବ୍ଲକକୁ ଜନଶୁଣାଣି ଗଲେ ସେଠି ମଧ୍ୟ ପାନୀୟ ଜଳ ପାଇଁ ଲୋକ ଅଭିଯୋଗ ଗଦା ଗଦା ଅଭିଯୋଗ ଦେଲେ। ଶେଷରେ ଜିଲ୍ଲାପାଳ ଯେଉଁ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଅଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗର, ସେ ବାଧ୍ୟ ହେଇକି ସିଏ କ'ଣ କରିଛନ୍ତି, ଛୁଟିରେ ପଳେଇଲେ, ଚତୁର୍ଥ ଛୁଟିରେ ପଳେଇଲେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ସମସ୍ତ ଯନ୍ତ୍ରୀମାନଙ୍କୁ 7 ଗୋଟି ବ୍ଲକର ଯେଉଁମାନେ ଯନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଡାକିଲେ, ଠିକା ସଂସ୍ଥାକୁ ମଧ୍ୟ ଡାକିଲେ ଏବଂ ସ୍ୱତନ୍ତ୍ର ଭାବେ ଏଇ 7-8 ଦିନ ପୂର୍ବରୁ ସ୍ୱତନ୍ତ୍ର ଭାବେ ଏକ ବୈଠକ ମଧ୍ୟ କରିଛନ୍ତି। ଏବଂ ଜିଲ୍ଲାପାଳ ଏବେ ବର୍ତ୍ତମାନ ପ୍ରତି ପଞ୍ଚାୟତକୁ ଯେତେବେଳେ ଯାଉଛନ୍ତି ବର୍ତ୍ତମାନ କାର୍ଯ୍ୟରେ, ସେଠି ଆଗରେ ପାନୀୟ ଜଳ ପ୍ରକଳ୍ପକୁ ଦେଖୁଛନ୍ତି, ତାର ଅବସ୍ଥା ବାସ୍ତବ ଚିତ୍ର କ'ଣ, ସେଇଠୁ ସେମାନଙ୍କୁ ସେଠାରେ ସେମାନେ ଲିପିବଦ୍ଧ କରି ସେମାନେ ସେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକା ସଂସ୍ଥାକୁ ଡାକି ତୁରନ୍ତ ତାକୁ ଏନସୋର କରିବା ପାଇଁ କହିଛନ୍ତି, କେତେ ଦିନ ଭିତରେ ଦେବ ମୁଁ ପୁଣି ଦେଖିବା ପାଇଁ ଆସିବି, ଏସବୁ ତାଗିଦ କରିଛନ୍ତି। କେବେ ଦେଖିବାକୁ ନିଶ୍ଚିତ ବାକି ରହିଲା ଯେଉଁ ଜିଲ୍ଲାପାଳ ପ୍ରତି ପଞ୍ଚାୟତକୁ ଯାଉଛନ୍ତି, ଏ ଯେଉଁ ମିଟିଂ ରିଭ୍ୟୁ କରିସାରିଲା ପରେ ତାଙ୍କ ହାତରେ ସମସ୍ତ
ନରେନ୍ଦ୍ର, ଆପଣ ସୂଚନା ଦେଉଛନ୍ତି ଜିଲ୍ଲାପାଳ ପ୍ରତି ପଞ୍ଚାୟତକୁ ଯାଇ ବର୍ତ୍ତମାନ ଯେଉଁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଅଧପନ୍ତରିଆ ହୋଇ ପଡ଼ି ରହିଛି ତାର ସ୍ଥିତି ପରଖିଛନ୍ତି ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି ଯେ ଶୀଘ୍ର କାମ ଶେଷ କରିବା ପାଇଁ। ଆଶା କରିବା ପ୍ରଶାସନ ଅନ୍ତତଃ ଏଥର ନିଜର ପ୍ରତିଶ୍ରୁତି ରଖିବ, କାରଣ ଲୋକମାନେ ବର୍ତ୍ତମାନ ହତାଶ ହେବାକୁ ଆରମ୍ଭ କଲେଣି। ବର୍ଷ ବର୍ଷ ଧରି ପ୍ରକଳ୍ପ କାମ ଅଧପନ୍ତର ହୋଇ ପଡ଼ି ରହିଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏହି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସବୁ ହୋଇଛି ବା ନିର୍ମାଣ ହୋଇ କାମ ଅଧପନ୍ତର ହୋଇ ପଡ଼ି ରହିଛି, ଲୋକଙ୍କୁ ପାନୀୟ ଜଳ ଟିକେ ମିଳିପାରୁନାହିଁ। ଲୋକମାନେ ସବୁଆଡ଼େ ଦୌଡ଼ି ଦୌଡ଼ି ବର୍ତ୍ତମାନ ନିରାଶ ହେଲେଣି। ଆଶା କରିବା ଏଥର ଜିଲ୍ଲା ପ୍ରଶାସନ ତାଙ୍କର ଦାବିକୁ ଶୁଣିବ ଏବଂ ତାଙ୍କର ଦାବି ପୂରଣ ହେବ, ପାନୀୟ ଜଳ ସେମାନେ ପାଇବେ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।